ଓଡ଼ିଶା ଛତିଶଗଡ଼ ସୀମା ନୂଆପଡ଼ା ଜିଲ୍ଲା ନୂଆମାଳପଡ଼ା ସୀମା ଜମି ବିବାଦରେ ନୂଆ ମୋଡ଼। ଓଡ଼ିଶା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ଏହି ବିବାଦୀୟ ଜମିକୁ ନିଜ ଦଖଲକୁ ନେଇ ଆଇରନ୍ ବୋର୍ଡ ଲଗାଇଥିଲେ। ଭିତରକୁ ଅନୁପ୍ରବେଶ ଦଣ୍ଡନୀୟ ଅପରାଧ ବୋଲି ଚେତାବନୀ ଦେଇଥିଲେ। ହେଲେ ଏହି ବୋର୍ଡକୁ ଛତିଶଗଡ଼ର କିଛି ଲୋକ କାଟି ଚୋରି କରି ନେଇଯାଇଥିବା ନୂଆମାଳପଡ଼ା ଚାଷୀ ଅଭିଯୋଗ କରିଛନ୍ତି। ତୁଟୁନି ସୀମା ବିବାଦ, ଛତିଶଗଡ଼ ଓଡ଼ିଶା ଟଣାଟଣି। ଓଡ଼ିଶାର ବୋର୍ଡକୁ କାଟି ନେଲା ଛତିଶଗଡ଼। ମହାନଦୀ ପରେ ଓଡ଼ିଶାର ଜମି ଉପରେ ଛତିଶଗଡ଼ର ଆଖି। 2018 ଜୁନ୍ 16 ତାରିଖରେ ନୂଆପଡ଼ା ନୂଆମାଳପଡ଼ା ସୀମାର 30 ଏକର ଚାଷ ଜମିକୁ କବ୍ଜା କରି ଛତିଶଗଡ଼ ବୁର୍ଜାବାହାଲ ଜମିହୀନ ଚାଷୀଙ୍କୁ ବାଣ୍ଟି ଦେଇଥିଲେ। ସେହିଦିନଠାରୁ ଓଡ଼ିଶା ଛତିଶଗଡ଼ ସରକାର ମଧ୍ୟରେ ବିବାଦ ଲାଗି ରହିଥିଲା। ଗତ କିଛି ଦିନ ତଳେ ଓଡ଼ିଶା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମାପଚୁପ କରି ଏହି ବିବାଦୀୟ ଜମିକୁ ନିଜ ଦଖଲକୁ ନେଇ ଆଇରନ୍ ବୋର୍ଡ ଲଗାଇଥିଲେ। ଭିତରକୁ ଅନୁପ୍ରବେଶ ଦଣ୍ଡନୀୟ ବୋଲି ବୋର୍ଡରେ ଉଲ୍ଲେଖ କରାଯାଇଥିଲା। ହେଲେ ଛତିଶଗଡ଼ର ଚାଷୀମାନେ ଏହି ବୋର୍ଡକୁ କାଟି ଚୋରି କରିନେଇଛନ୍ତି।
କେ ତ ଗାଡ଼ି ଦେଇଥିଲା ଆଜ୍ଞା ସୀମାଟାକେ ସେ ଇଦେ ସରକାର ଇ ବାଟର ଆମର ଓଡ଼ିଶା ବାଟର ସରକାର ଚିନ୍ ଦେଇଥିଲା। ଚିନ୍କେ ରାତିରେ ଇଦେ କାଟି କରି ନି ଗଲେ ଦିନେ ହେଲେ ଭେଲ ଦେଖତୁ ଗୋ କାକେ ନିନ୍ଦା କରବୁ। ଆର୍ ଏବେ ସରକାର ଜଣାଇ ଦେବା ଯେ ଆମକେ ଆର୍ ସନବୋର୍ଡ ଦେବା।
ଇନେ ସନ୍ଧି ଅଛି ଆମର ଛତିଶଗଡ଼ ବର୍ଡ଼ରଟା। ତ ଆମର ଓଡ଼ିଶା ସରକାର ଏ 2-3 ଦିନ ଭିତରେ ବୋର୍ଡ଼ ଗାଡ଼ି ଦେଇଥିଲେ। ସେ ବୋର୍ଡ଼ଟା ଚୋରି ହେଇଯାଇଛି। ଚୋରି ହେଇଯାଇଛେ ମାନେ ଆମର ଓଡ଼ିଶାର ଲୋକ ତ ଗାଡ଼ିଛେ ଓଡ଼ିଶା ସରକାର, ତ ଆମେ ଡାଉଟ୍ କରୁଛୁ ଛତିଶଗଡ଼ କି।
ବିବାଦୀୟ 30 ଏକର ଜମି ଓଡ଼ିଶା ସରକାରଙ୍କର ବୋଲି ସାଇନ୍ ବୋର୍ଡରେ ଲାଗିଥିଲା। ଓଡ଼ିଶାର ଏଭଳି ପଦକ୍ଷେପକୁ ଦେଖି ନୂଆମାଳପଡ଼ା ଗାଁର ଚାଷୀମାନେ ବେଶ୍ ଖୁସି ଥିଲେ। ଏବେ ବୋର୍ଡ ଚୋରି ହୋଇଥିବାରୁ ତୁରନ୍ତ ଓଡ଼ିଶା ସରକାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.